ପେସା ଆଇନ ହିସାବରେ ଆମେ ଯଦି ଦେଖିବା, ଆମର ଯୋଉ ଦଖଲରେ ଯେଉଁମାନେ କରି ଖାଉଛନ୍ତି ସେମାନଙ୍କୁ ମଧ୍ୟ ସମାନ କ୍ଷତିପୂରଣ ଦିଆଯାଉ। ଆଉ ଜଙ୍ଗଲ ଜମି ଆଉ ଯୋଉ ଗଛ ପୋଖରୀ ଏଗୁଡ଼ାକ ଅଛି, ଅନେକ ଜିନିଷ ନଷ୍ଟ ହେଉଛି, ସେଇଟା କେମିତି ସରକାର ଠିକରେ ଉଚିତ ମୂଲ୍ୟ ଦେବ, ସେଥିପାଇଁ ବୋଲି ଆମେ ଜିଲ୍ଲାପାଳଙ୍କୁ ଜରିଆରେ ଆମେ ରେଳବାଇ ମିନିଷ୍ଟରକୁ ଆମେ ପଠାଇବୁ। ଏଇ ନିମନ୍ତେ ଆମେ ଦାବି କରିବା ନିମନ୍ତେ ଆମେ ଆଜି ସାର୍ଙ୍କ ପାଖକୁ ଆସିଛୁ। ଆମର ମେନ୍ ମୁଦ୍ଦା ହେଉଛି ଆଉ ଯେଉଁମାନେ ଜମି ହରାଇଲେନି ତାଙ୍କର ଯୋଗ୍ୟତା ଅନୁସାରେ ଜଣକୁ ଚାକିରି ଦିଆଯାଉ ଆଉ ଉଚିତ ମୂଲ୍ୟ ସମସ୍ତେ ଯେପରି ପାଇବେ। ମାଲକାନଗିରି ତହସିଲ ଅନ୍ତରେ ଯେତିକି ଭିଲେଜ ଅଛି ଆଉ ମାଥିଲି ତହସିଲ ଆଉ କୋଇରିପୁଟ ତହସିଲ, ଆମେ ସମସ୍ତେ ମିଶି ଆଜି କଲେକ୍ଟର ସାର୍ଙ୍କୁ ଆମେ ଦାବି ଦେବା ପାଇଁ ଆସିଅଛୁ। ଏଇଟା ଆମେ ଆଶା କରୁଛୁ ଯେ ସରକାର ନିଶ୍ଚୟ ମାନିବ ବୋଲି ଆମେ ଆଶା କରୁଛୁ।
ଯୋଉ ରେଲୱେ ପ୍ରୋଜେକ୍ଟ ଅଛି, ସେ ନେଇ ଜମି ଅଧିଗ୍ରହଣ ବର୍ତ୍ତମାନ ଚାଲିଛି। ଯେଉଁମାନଙ୍କର ଜମି ହରା, ଯେଉଁମାନେ ଅଧିଗ୍ରହଣ କରାଯାଉଛି, ସେମାନେ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କୁ ଆଉ ଆମର ଆରଡିସିଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଇଛନ୍ତି। ବିଭିନ୍ନ ଚାରି ପାଞ୍ଚଟା ଡିମାଣ୍ଡ ରହିଛି। ସେ ଡିମାଣ୍ଡ ଗୁଡ଼ା ବର୍ତ୍ତମାନ ମୁଁ ଏ ଦାବିପତ୍ରଟା ମୁଁ ଜିଲ୍ଲାପାଳଙ୍କୁ ଦେବି। ଜିଲ୍ଲାପାଳ ତାପରେ ଯାହା ପଦକ୍ଷେପ ଗ୍ରହଣ କରିବେ କିମ୍ବା ସରକାରଙ୍କୁ ଜଣାଇବେ।